ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ବେଲ ପଣା ବନେଇବା। ଏ ବେଲ ପଣା ପେଟ ପାଇଁ ବହୁତ ହି ଭଲ ହେଇଥାଏ। ପିଇଲେ ୟାକୁ ବହୁତ ଥଣ୍ଡା ରହେ ପେଟ। ଯେହେତୁ ବେଲ ଆମକୁ ଖରା ଦିନରେ ମିଳିଥାଏ, ତ ପିଇବା ପାଇଁ ଥଣ୍ଡା ଥଣ୍ଡା ବେଲ ପଣା ବହୁତ ହି ବଢ଼ିଆ ଲାଗିଥାଏ। ବନେଇବା ତ ନିଶ୍ଚୟ ଆମେ ବେଲପଣା। ତା ପୂର୍ବରୁ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ ବେଲପଣା ବନେଇବା ଷ୍ଟାର୍ଟ କରିନେବା। ଫାଷ୍ଟ ଆମକୁ ବେଲପଣା ବନେଇବାକୁ ହେଲେ ଫାଷ୍ଟ ଆମକୁ ବେଲ ଦରକାର। ଦେଖିପାରୁଥିବେ, ମୁଁ ଏଠି ଗୋଟେ ବଡ଼ ପାଚିଲା ବେଲଟେ ନେଇଛି। ବେଲଟି ଯେମିତି ପୁରା ପରଫେକ୍ଟ ଭଲ ଭାବରେ ଯେମିତି ପାଚିଥିବ, ପଣାଟି ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଠି ମୁଁ ଦୁଇଟି କଦଳୀ ନେଇଯାଇଛି, ଗୋଟେ ଆପଲ୍ ନେଇଛି, ତାକୁ ଭଲ ଭାବେ ମୁଁ ଗ୍ରେଟେଡ଼ କରିକି କାଟି ନେଇଯାଇଛି। ଏଇଠି ଦେଖିପାରୁଥିବେ, ମୁଁ ତିନୋଟି ରସଗୋଲା ଆଉ ଗୋଟେ ଗୋଲାପଜାମୁନ ନେଇଛି। ଏଇଟା ବିଲକୁଲ ଅପସନାଲ୍ ଅଛି, ଆକୁ ଆପଣମାନେ ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ। ଏଇଠି ମୁଁ 4 ଟେବଲ୍ ସ୍ପୁନ୍ ପାଖାପାଖି ଦହି ନେଇଛି, ପୁରା ଫ୍ରେଶ୍ ଦହି ନେଇଛି। ଫ୍ରେଶ୍ ଦହି ନେବେ, ପଣାଟି ପିଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଖଟାଳିଆ ଦହି ଆଦୌ ନେବେ ନାହିଁ। ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଲାଇକ୍ କାଜୁ, କିସମିସ୍ ଆଉ କିଛି ପିସ୍ତା ନେଇଛି। ଆପଣମାନେ ଚାହିଁଲେ ଆଉ କିଛି ମଧ୍ୟ ଆଡ଼୍ କରିପାରିବେ। ଏଇଠି ମୁଁ ନେଇଛି ଇଲାଇଚି 1 ଟେବଲ୍ ସ୍ପୁନ୍। ଦେଖିପାରୁଥିବେ, ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ ପକାଇଲେ ପଣାରେ। ଆଉ ଗୋଲମରିଚ ଗୁଣ୍ଡ ତ ଜାଣିଥିବେ ଆପଣମାନେ ସମସ୍ତେ, ପଣାରେ ନିହାତି ଭାବେ ଏଇଟା ଦରକାର, ବହୁତ ହି ଭଲ ଲାଗେ। ଏଇଠି ମୁଁ ଛେନା ନେଇଛି ପାଖାପାଖି 4 ଟେବଲ୍ ସ୍ପୁନ୍। ଏଇଟା ମୋର ହୋମମେଡ଼୍ ଛେନା। ଏବେ ମୁଁ କିଛି ବୁନ୍ଦି ନେଇଯାଇଛି ପାଖାପାଖି 3 ଟେବଲ୍ ସ୍ପୁନ୍। ଏଇଟା ମୁଁ ଘରେ ବନେଇଥିଲି। ଏଇଠି ମୁଁ କିଛି ନଡ଼ିଆର କୋରା ନେଇଛି, ପାଖାପାଖି 6 ଟେବଲ୍ ସ୍ପୁନ୍ ନଡ଼ିଆର କୋରା ନେଇଛି। ଏବେ ମୁଁ ଚିନି ନେଇଯାଇଛି, ଏଠି 3 ଟେବଲ୍ ସ୍ପୁନ୍ ପାଖାପାଖି ନେଇଛି, କାରଣ ସବୁ ଫ୍ରୁଟ୍ସ ଗୁଡ଼ିକ ମିଠା ଅଛି, ସେପାଇଁ ମୁଁ କମ୍ ନେଇଛି ଚିନି। ଯଦି ଆପଣମାନେ ଅଧିକ ମିଠା ଖାଇବାକୁ ପସନ୍ଦ କରୁଛନ୍ତି, ତ ଆଉ ମଧ୍ୟ ଚିନି ଆଡ଼୍ କରିପାରିବେ। ଏଠି ମୁଁ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ନେଇଛି। ଏବେ ଚାଲନ୍ତୁ ବେଲର ରସ ବାହାର କରି ନେବା। ଏଠି ଦେଖିପାରୁଥିବେ, ମୁଁ ବେଲକୁ ଗୋଟେ ସ୍ପୁନ୍ ମାଧ୍ୟମରେ ଏମିତି ତାକୁ ସାଇଡ଼୍ ସାଇଡ଼୍ କରିକି ପୁରା କୋରିକି ତାକୁ ସବୁ ବାହାର କରିନେବି। ଦେଖିପାରୁଥିବେ, ସବୁଗୁଡ଼ିକ ମୁଁ ଏମିତି ସେମ୍ ପ୍ରୋସେସ୍ରେ ତାକୁ ଏମିତି କାଢ଼ି ନେଇଯିବି। ଦେଖିପାରୁଥିବେ, କେତେ ସହଜ ସରଳ ଉପାୟରେ ବାହାରି ଯାଉଛି ଆରାମସେ ପୁରା। ଏଇଠି ମୁଁ ଥଣ୍ଡା ପାଣି ଯେଉଁ ରଖିଥିଲି ତାକୁ ଦେଇଦେଇଛି। ଦେଇକି ତାକୁ ଆମେ ଟିକେ ଭଲ ଭାବେ ତାକୁ ଗୋଳେଇ ନେଇଯିବା। ତା'ର ଖଦଡ଼ା ଅଂଶ ଗୁଡ଼ିକ ଆମେ ବାହାର କରି ନେଇଯିବା ହାତରେ ଏମିତି ଚିପୁଡ଼ିକି। ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ବାହାରି ଯାଉଛି ସବୁ। ଏହିଭଳି ପ୍ରୋସେସ୍ରେ ଏଇ ବେଲ ପଣାଟିକୁ ନିହାତି ଭାବରେ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖିପାରୁଥିବେ, ତା'ର ଖଦଡ଼ା ଅଂଶ ଗୁଡ଼ିକ କେତେ ସହଜ ଉପାୟରେ ବାହାରି ଆସୁଛି ଆଉ ତା'ର ମଞ୍ଜି ଗୁଡ଼ିକ ମଧ୍ୟ। ଏମିତି ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକ ଅଲରେଡ଼ି ବାହାର କରିସାରିଲିଣି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସବୁଗୁଡ଼ିକ ଦେଖିପାରୁଥିବେ, ମୁଁ ବାହାର କରି ନେଇଯାଇଛି। ଏବେ ଆମେ ଗୋଟେ ପାତ୍ର ଉପରେ ଷ୍ଟ୍ରେନର୍ଟେ ରଖିଦେବା। ରଖିଥିବା ଆମେ ବେଲ ଯେଉଁ ପଣାକୁ ତାକୁ ଏବେ ଆମେ ଦେଇଦେବା। ଦେଇକି ତାକୁ ଆଉ ଟିକେ ଭଲସେ ଆମେ ଟିକେ ପାଲିସ୍ କରିନେବା। ଆହୁରି ଖଦଡ଼ା ଅଂଶ ଗୁଡ଼ିକ ଅଛି, ତାକୁ ଏ ଷ୍ଟ୍ରେନର୍ ମାଧ୍ୟମରେ ଏମିତି ଟିକେ ଛାଙ୍କି ନେଲେ ଭଲସେ ତା'ର ରସ ଗୁଡ଼ିକ ସବୁ ବାହାରି ଆସିବ। ଏଠି ଦେଖିପାରୁଥିବେ, କେତେ ଖଦଡ଼ା ଅଂଶ ଗୁଡ଼ିକ ସବୁ ଥିଲା, ବାହାରି ଆସିଛି ଅଲରେଡ଼ି। ଭଲ ଭାବରେ ମୁଁ ପାଲିସ୍ କରିଦେଇଛି। ଏବେ ୟାକୁ ସାଇଡ଼୍ କରିନେବା, ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗୋଟେ ଜାଗାରେ କଦଳୀ ନେଇଯିବା ଦୁଇଟି। କଦଳୀକି ଟିକେ ଭଲ ଭାବେ ଆମେ ଚକଟି ନେଇଯିବା। ଏବେ ଆମେ ଦହି ଦେଇଦେବା। ଦେଖିପାରୁଥିବେ, ଏଇଠି ମୁଁ ଫ୍ରେଶ୍ ଦହି ନେଇଛି। ଫ୍ରେଶ୍ ଦହି ହିଁ ଦେବେ, ବହୁତ ହି ବଢ଼ିଆ ଲାଗିବ ପଣାଟି। ଏବେ ଆମେ ନଡ଼ିଆର କୋରା କିଛି ଦେବା, ଆଉ ଅଳ୍ପ କିଛି ମୁଁ ଡେକୋରେଟ୍ ପାଇଁ ରଖିନେଇଛି। ଏବେ ମୁଁ କ୍ଷୀର ଛେନା ଦେଇଦେଇଛି। ଆପଣମାନେ କ୍ଷୀର ଛେନା ଜାଗାରେ ଦହି ଛେନା ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ବୁନ୍ଦି ଆଡ଼୍ କରି ନେଇଛି। ବୁନ୍ଦିଟି ଆପଣମାନେ ନିହାତି ଭାବରେ ଦେବେ, ବଢ଼ିଆ ଲାଗେ ପଣାଟି ପିଇବା ପାଇଁ। ଏବେ ଆମେ ରଖିଥିବା ବେଲର ଜୁସ୍କୁ ଏବେ ଦେଇଦେବା। ଏବେ ସବୁଗୁଡ଼ିକ ଆମେ ଭଲ ଭାବେ ଟିକେ ମିକ୍ସ କରିନେବା।
ଟିକେ ବହଳିଆ ଅଛି ଆମର ପଣା। ଏଇଠି ଆମେ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି, ପୁରା ଥଣ୍ଡା ପାଣି ଦେଇଛି। ବଢ଼ିଆ ଲାଗିବ ପଣାଟି ପିଇବା ପାଇଁ ଥଣ୍ଡା ଥଣ୍ଡା। ଏବେ ଆମେ ଚିନି ଆଡ଼୍ କରିଦେବା। ମୁଁ ଏଠି 3 ଟେବଲ୍ ସ୍ପୁନ୍ ଚିନି ଦେଇଛି, କାରଣ ସବୁ ଫ୍ରୁଟ୍ସ ଗୁଡ଼ିକ ଅଲରେଡ଼ି ମିଠା, ସେ ପାଇଁ ମୁଁ ଟିକେ ଚିନିର ମାତ୍ରା କମ୍ କରିଛି। ଯଦି ଆପଣଙ୍କର ମିଠା ପସନ୍ଦ ତ ଆଉ ଚିନି ଆଡ଼୍ କରିପାରିବେ। ଏବେ ମୁଁ ଏଠି ଆପଲ୍ ଆଡ଼୍ କରିଛି। ଭଲ ଭାବେ ଟିକେ ଗୋଳେଇ ଦେବା। ଏବେ ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଆପଣମାନେ ଆଉ ଯଦି କିଛି ଡ୍ରାଏ ଫ୍ରୁଟ୍ସ ପକାଇବାକୁ ଆଡ଼୍ କରିବାକୁ ଚାହୁଁଛନ୍ତି ତ ଆଡ଼୍ କରିପାରିବେ। ଆଉ ଯଦି କିଛି ଫ୍ରୁଟ୍ସ ବି ଆଡ଼୍ କରିବାକୁ ଚାହୁଁଛନ୍ତି ତ ଆଡ଼୍ ମଧ୍ୟ କରିପାରିବେ। ଏବେ ମୁଁ ରଖିଥିବା ଦୁଇଟି ରସଗୋଲାକୁ କାଟିକି ତାକୁ ମିଶାଇ ଦେଇଛି। ରସଗୋଲାଟି ଦେବା ଦ୍ୱାରା ପଣାରେ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଆମେ ଗୁଜୁରାତିର ଗୁଣ୍ଡକୁ ଦେଇଦେବା ଆଉ ଗୋଲମରିଚ ଗୁଣ୍ଡକୁ ମଧ୍ୟ ଦେଇଦେବା। ଦେଇକି ତାକୁ ଭଲ ଭାବେ ଟିକେ ଗୋଳେଇ ନେଇଯିବା। ଏଠି ଦେଖିପାରୁଥିବେ ବେଲପଣାର ଥିକନେସ୍ ମୁଁ କେତିକି ରଖିଛି। ଆପଣମାନେ ଏତିକି ହିଁ ରଖିବେ ତ ବେଲପଣାଟି ପିଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ବେଶୀ ବହଳିଆ ହେଇନି କି ବେଶୀ ପାଣିଆ ହେଇନି, ପୁରା ପରଫେକ୍ଟ ଅଛି। ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗ୍ଲାସ୍କୁ ସର୍ଭ କରିନେବା। ସର୍ଭ କଲାବେଳେ ଟିକେ ଧ୍ୟାନ ରଖିଥିବେ, ପାଖାପାଖି 1 ଇଞ୍ଚ ଟିକେ ଫାଙ୍କା ରଖିବେ। ପୁରା ଗ୍ଲାସ୍ଟି ଫିଲ୍ଅପ୍ କରିବେନି, ଡେକୋରେଟ୍ କରିବା। ଦେଖିପାରୁଥିବେ, ଏଇଠି ଗ୍ଲାସ୍ ଟିକେ ମୁଁ ପୁରା ଫୁଲ୍ କରିନି, ଅଳ୍ପ ଟିକେ ଫାଙ୍କା ରଖିଛି। ଆମେ ଡେକୋରେଟ୍ କରିବା। ଏଇଠି ନଡ଼ିଆର କୋରାକୁ କିଛି ଆମେ ଦେଇଦେବା ଫାଷ୍ଟ। ଏବେ ଏଇଠି ମୁଁ ରଖିଥିବା ବୁନ୍ଦିକୁ କିଛି ଦେଇଦେଇଛି। ବଢ଼ିଆ ଲାଗିବ ଆଉ ବହୁତ ବଢ଼ିଆ ଦେଖାଯିବ। ଏବେ ଆମେ ତାକୁ ଟିକେ ଆଉ ଟିକେ ଭଲ ଫ୍ଲେଭର୍ ଦେବା ପାଇଁ ଆଉ ଲୁକ୍ସ ମଧ୍ୟ ଭଲ ଆଣିବା ପାଇଁ କିଛି ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବା, ଲାଇକ୍ କାଜୁ, କିସମିସ୍, ଆଲମଣ୍ଡ, ଟୁଟି ଫୁଟି। ଏବେ ଆମେ ତା ଉପରେ ଗୋଟେ ଗୋଲାପଜାମୁନ ଆଉ ଗୋଟେ ରସଗୋଲା ଥୋଇଦେବା। ଦେଖିପାରୁଥିବେ କେତେ ୟମି ଦେଖାଯାଉଛି। ଲୁକ୍ସ ଯେତିକି ବଢ଼ିଆ ଦେଖାଯାଉଛି, ପିଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ଫାଇନାଲି ଆମର ଏ ଟେଷ୍ଟି ଟେଷ୍ଟି ବେଲପଣାଟି ପ୍ରସ୍ତୁତ ହୋଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। Thank you.